ସୂର୍ଯ୍ୟକୋଟି ସମପ୍ରଭ
ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। କରୁଣା ସାଗର ହେ ଦୟାମୟ ଠାକୁର, ଘେନ ବାରେ ଆମ ବିନତି ସର୍ବେ ଯୋଡୁଛୁ କର। କରୁଣା ସାଗର।
ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ମୁଁ CRP ଦିଦି, ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। FNHW ଟ୍ରେନିଂର ଆଜି ଦ୍ୱିତୀୟ ଦିନ। ସମସ୍ତେ ନୁହେଁ ଆସନ୍, ପ୍ରାର୍ଥନା ଆରମ୍ଭ କରିଦେଲେନ ଦିଦିମାନେ। ଟ୍ରେନର୍ ମାନେ ଆଗରୁ ପଲେଇ ଆସିଲେନ। ପ୍ରାର୍ଥନା ହେଉଛି, ପ୍ରାର୍ଥନା ସରିଲା ପରେ ଟ୍ରେନିଂ ଆରମ୍ଭ ହେବା। ଟ୍ରେନିଂନେ ଯାହା ଯାହା ସବୁ କରବାର୍ କଥା ସେମାନେ କହିବେ। ଟ୍ରେନର୍ ମାନେ ଗୀତ ମାଧ୍ୟମରେ, ନାଚ ମାଧ୍ୟମରେ, ଖେଳ ମାଧ୍ୟମରେ, କାହାଣୀ ମାଧ୍ୟମରେ ବିଭିନ୍ନ ଉଦାହରଣ ଦେଇକିରି ପୋଷଣର ଅଭାବ ଯେନ୍ତା ରହିବାନି, କିଶୋରୀ ବାଳିକାମାନେ, ଗର୍ଭବତୀମାନେ କେନ୍ତା ଦୂରେଇ ରହିବେ, CLF ନେ କେନ୍ତିକିରି ଯାଇକିରି ଆମେ ପୋଷଣ ସଖୀ ଭାବେ କାମ କର୍ମା, ସବୁ CRP ଦିଦିମାନେ ଜଣେ ଜଣେ ପୋଷଣ ସଖୀ, ସେ ବିଷୟନେ ପୁଙ୍ଖାନୁପୁଙ୍ଖ ଭାବେ ବୁଝେଇଥିଲେ। ତାର୍ପରେ ମଝିନେ ଆମର୍ ଟି ବ୍ରେକ୍ ହେଇଥିଲା, ଚା ଜଳଖିଆ ହେଇଥିଲା। ତାର୍ପରେ ପୁଣି ଆରମ୍ଭ କରିଥିଲେ ଦିଦିମାନେ ଟ୍ରେନିଂ। ଏଛେନ୍ ଦିଦିମାନେ ସମସ୍ତେ ଅଙ୍ଗନବାଡ଼ି ଦିଦିମାନେ ଯେନ୍ତା ପୋଷଣ ସପ୍ତାହ ପାଳନ କରୁଥିଲେ, ମମତା ଦିବସ ପାଳନ କରୁଥିଲେ, ଅଧିକା ଦିବସ ପାଳନ କରୁଥିଲେ, ମୈତ୍ରୀ ବୈଠକ କରୁଥିଲେ, ସେସବୁ CRP ଦିଦିମାନେ କରିବେ। ସବୁ ରିପୋର୍ଟ ପ୍ରସ୍ତୁତ କରିବେ, ଅଙ୍ଗନବାଡ଼ିକେ କିଶୋରୀ ବାଳିକାମାନକେ ନେଇକିରି ଯିବେ, ସବୁ ରେକର୍ଡ଼ ମେଣ୍ଟେନାନ୍ସ କରିବେ ଆଉ ସବୁ ରିପୋର୍ଟ ତିଆର କରିକିରି ବ୍ଲକ୍ନେ ସବମିଟ୍ କରିବେ, ଯେନ୍ତାକି SHGର କୌଣସି ମା କୁପୋଷଣ ଶିକାର ନାଇଁ ହନ୍ କି ତାଙ୍କର୍ ପରିବାରର କୌଣସି ଝିଅ ବା କିଶୋରୀ ବାଳିକାମାନେ କୁପୋଷଣର ଶିକାର ନାଇଁ ହନ୍। ଆଗାମୀ ଦିନରେ କିଶୋରୀ ବାଳିକାମାନେ ଭବିଷ୍ୟତରେ ମା ହେବେ, ସେଥିର୍ଲାଗି ସେମାନଙ୍କୁ ବେଶୀକିରି ଧ୍ୟାନ ଦେବାର୍କେ ପଡ଼ବା ଏବଂ ସଫାସୁତୁରା ବିଷୟନେ ବି, ଯେମିତିକି ତାଙ୍କର୍ ପିରିୟଡ଼ ସମୟନେ ସେମାନେ ବେଶୀ ଧ୍ୟାନରେ ରହିବେ ଏବଂ ସଫାସୁତୁରା ରହିବେ, ସେଥିର୍ଲାଗି ବି ସଚେତନ କରାହେବା। CRP ମାନଙ୍କର ବହୁତ ଦାୟିତ୍ୱ ବଢ଼ିଯାଇଛି। ଏଥର 2 ଦିନେ 4 ଦିନେ ଟ୍ରେନିଂ ହେଉଛି। ଏଟା VPRPର ଟ୍ରେନିଂ ହେଇଥିଲା, FNHର Wର ଏଟା ଟ୍ରେନିଂ ହେଉଛି। ତାର୍ ପରେ ପରେ ପିର ବି ଟ୍ରେନିଂ ହେବା। ସମସ୍ତେ ଏଥିର୍ଲାଗି ତତ୍ପର ଅଛନ୍, ସମସ୍ତେ ଟ୍ରେନିଂ ଆସୁଛନ୍, କେହି ବି ଅବହେଳା ନାଇଁ କରବାର୍। ଆଗାମୀ ଦିନେ ସମସ୍ତଙ୍କର୍ ଲାଗି କାମ ବଢ଼ିଯାଇଛି। ଟ୍ରେନର୍ ମାନେ 16ଟା ମଡୁଲ୍ ବିଷୟନେ ପଢ଼ାଲେ, ସେଟା CLF ମାନକେ ପଢ଼େଇ ଲାଗ୍ବା। SHG ମା ମାନକେ ସେ ମଡୁଲ୍ ବିଷୟନେ ପ୍ରତ୍ୟେକ ମିଟିଂରେ, CLF ମିଟିଂନେ କହି ଲାଗ୍ବା ଯେ ସେମାନେ କେନ୍ତା କେନ୍ତା ସବୁ ସଫାସୁତୁରା ରହିବେ ଏବଂ କେନ୍ ସବୁ ଖାଦ୍ୟ ଖାଇବେ, କେତେ ପ୍ରକାର ଖାଦ୍ୟ ଖାଇଲେ ତାଙ୍କର ଶରୀର ଗଠନ ହେବା, କେନ୍ଟା ତାଙ୍କର ଖାଦ୍ୟ ଖାଇଲେ ଶକ୍ତି ପ୍ରଦାନ ପାଇବେ, ଶକ୍ତି ପାଇବେ, କେନ୍ ଖାଦ୍ୟ ପାଇଲେ ରୋଗ ପ୍ରତିଶୋଧକ ଶକ୍ତି ବଢ଼ବା, ସବୁ ବିଷୟନେ ଟ୍ରେନର୍ ମାନେ ଧାରଣା ଦେଇଥିଲେ। ଏଟା ଖେଳ ମାଧ୍ୟମରେ ପୁଙ୍ଖାନୁପୁଙ୍ଖ ଭାବରେ CRP ଦିଦିମାନକେ ବୁଝେଇଥିଲେ। ପରେ କେତେଟା ଦିବସ ବିଷୟନେ ବି ସେମାନେ ଧାରଣା ଦେଇଥିଲେ, ଯେନ୍ତାକି ଫେବୃଆରୀ 10 ତାରିଖ ବିଶ୍ୱ କୁର୍ମି ଦିବସ, ଫେବୃଆରୀ 13 ତାରିଖ ରକ୍ତହୀନତା ଦିବସ, ଏରା ସବୁ ପାଳନ କରି ଲାଗ୍ବା, ଯେନ୍ତାକି ଅଙ୍ଗନବାଡ଼ିନେ ପାଳନ କରୁଥିଲେ ସେ ସବୁ ପାଳନ କରି ଲାଗ୍ବା।
ଦୀପକ, ତମେ ବୁଝି କିଶୋରୀ ଦିବସକୁ ନେଇକି ଯିବେ ଆମର କିଶୋରୀ ମାନଙ୍କୁ ଅଙ୍ଗନବାଡି ସେଣ୍ଟର ଯୋଉଟା କରୁଛି, ଶନିବାର ଦିନ କିଶୋରୀ ଗୋଟେ ଆଜମିକା ମିଟିଂକୁ ନେଇକି ଯିବେ। ତାପରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ଯୋଉଟା କି ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର ଅଛି, ସେଥିରେ ପ୍ରତି ଗୁରୁବାର NCD ହୁଏ, ନନ୍ କମ୍ୟୁନିକେବଲ ଡିଜିଜର ସ୍କ୍ରିନିଂ ହୁଏ। ଆପଣ ଦେଖିବେ ସେମାନଙ୍କୁ ଗୋଟେ 13 ପେଜର ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ଯୋଉ ଯୋଉ ସେବା ଦିଆଯାଏ ବା ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର ଆପଣ କେବେ ଶୁଣିଛନ୍ତି କି ନାଇଁ ଦୀପକ?
ହଁ ମ୍ୟାଡ଼ାମ୍, ଶୁଣିଛୁ।
ସେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ସେଇ ଫର୍ମାଟରେ ତାଙ୍କୁ ରିପୋର୍ଟ ଦେବେ, କିନ୍ତୁ ସେମାନେ ନିଜ ନିଜ ରେଜିଷ୍ଟର ଗୋଟେ କରିକି ନିଜ ରେଜିଷ୍ଟରରେ ପ୍ରତି ମାସର ରିପୋର୍ଟ ସେମାନେ ରଖୁଥିବେ। ବୁଝିପାରିଲେ ଦୀପକ?
ହଁ ମ୍ୟାଡ଼ାମ୍।
କ୍ଲିୟର ହେଲେ? ଏଇଟା ମତେ କହିବାର ଥିଲା, ହେଲା।
ହଁ ମ୍ୟାଡ଼ାମ୍, ଏଇ
ସବୁ ଆଞ୍ଚଳିକ ମଞ୍ଚରୁ ଆଉ ପ୍ରତ୍ୟେକ ଆଡ଼େ ମା ନି ଏଟା ତ କାମ କର୍ମା। ତାପରେ ଏଇ ଯେନ୍ ଫର୍ମାଟ ଯେନ୍ ଦେବେ।
ଟିକେ ଶୁଣ, ଟିକେ।
ଫର୍ମାଟ ଯେନ୍ ଦେବେ, ମାସ ଶେଷକେ ଆମେ ହେତି ରିପୋର୍ଟ ବନାମା, ରିପୋର୍ଟ ବ୍ଲକ ନେ ଦେମା। ଆଉ ଯେ ରିପୋର୍ଟ ଦେବାଟା ଗୋଟେ ଗୋଟେ ରେଜିଷ୍ଟର କରିକିନା ନିଜେ ନିଜେ ଲେଖିକରି ରଖିଥିମା ଯେ ଆମେ ଇ କାମ କରୁଛୁ ବୋଲିକିରି। ହେଲେ ଆମକୁ ମାନେ ସବୁ CRP ମାନେ ଗୋଟେ ଗୋଟେ ପୋଷଣ ସଖୀ, ମୁଇଁ ବି, ତୁମେ ବି, ସମସ୍ତେ ସେ କାମ।
ମାନେ ମମତା ଦିବସ।
ବୁଲାମା, ସବୁ କର୍ମା।
ଯେନ୍ ମାନେ ବି
ଆୟୁଷ୍ମାନ ଭାରତ କରାମା।
ଯେନ୍ ମାନେ ନି ଆସି, ଇନୁ ଗଲା ପରେ ସେମାନକେ ସମସ୍ତେ
ନାଇଁ, ମାନେ ଏଇଟା ମୁଇଁ 12ଟା ଜଣକେ 12ଟା ଆଣିଛେଁ, 11 ଜଣକେ 11ଟା ଇଏକେ ତ ସେନୁ ହଁ, ନାଇଁ, ହଁ, ଜଣେ ଦେଇ ସାରବା, ଜଣେ ଦେବା, ଆଗକେ ଦେବ।
ପହଲା ତ ମୁଇଁ ଦଉଛେଁ ଦିଦି।
ସବୁ ସାରିସି, ମୁଇଁ ସବକେ ସାରିସି। ଆଉ କିଏ କେତେ ଦବ କି? କିଏ ହେତ୍କି ନ କର।
ଏ ଟିକେ ଛାଡ଼ି ଦିଅ ଦିଦି।
ଯେନ୍ଟା ବେଶୀ ଖରାପ ସେଟା ତିନିଟା କହୁଛି।
ଏଠି ଖସରି ଆସ, ଦେଖ।
ଜଣେ ଜଣେ ସାର।
ଦିଦି ମାନେ
ଏ ହେଲା କାଏ, ଏ ଉପାସୀ କାଏ?
ବିନା ମଶାରୀ ଥି ଶୁଅଥେନ୍, ମଶା ଚାପତେନ୍ ବେମାର।
ଓ, ମ୍ୟାଲେରିଆ ହୋଇ ରେ ଦେ।
ଗୋଟେ ଜଣେ ଜଣେ ସାର।
ଆଉ ଦିଅ, 2 ନମ୍ବର, 3 ନମ୍ବର।
ତାର ଉପରେ ନି ଦେବ, ତଲେ ତଲେ ଦେବ। ନା, ସେଇଠି। ଖାଦ୍ୟ କେତେଟା ଦିଦି?
ତିନିଟା। ଭାବିକି ନିଜେ ଦିଅ।
ମୁଇଁ ଏତେଟା ଫଟୋକେ ଦେଖିକିରି ଜାନଲି ଯେ ତାର ମାନେ ମୋର୍ ହିସାବନେ ଲୋକଟା ଶୁଇଛେ ଆଉ ବିନା ମଶାରୀନେ ସେ ଶୁଇଛେ, ତାକେ ମଶା ଚାପୁଛନ୍, ହମକେ ବେମାର। ଏଇଟା ଆମର ଗୋଟେ ଲକ୍ଷ୍ୟ ଅଛି କି ନି? ତ ଅଛି। ତ ମତେ ଦେଇଦେଲ ଛଅଟା ଗୁଢ଼ି, ତ ମୁଇଁ ଛଅଟା ଗୁଢ଼ିକେ ନା ସବୁ 11।
କାହାର କାହାର ମରା ମୁରି ଏନ୍ତା ହଉଛନ୍ ହେଲେ କଣ୍ଟାକ୍ଟ କର ଯେ ହେବା।
ହାଇ ଏଭ୍ରିୱାନ୍, ଆମେ ଏଇଟା ପାର୍ଲରକେ ଆସିଛୁ। ଇଏ ହଉଛନ୍ କାଦମ୍ବିନୀ ପଟେଲ, ଇଏ ପାର୍ଲର କରିଛନ୍। ଆମର୍ CLFର ଆନ୍ SHG ନେ ସେମାନେ ଅଛନ୍। RCTକେ ମାସେ ଟ୍ରେନିଂ ଯାଇଥିଲେ, ପାର୍ଲର ଶିଖିକିରି ଆଇଛନ୍। ଆଉ ବ୍ଲକ୍ ସାମ୍ନାନେ ଗୋଟେ ପାର୍ଲର ଦୋକାନ କରିଛନ୍। ସେନେ ପାର୍ଲର ବଢ଼ିଆ ଚାଲୁଛେ, ବହୁତ ଇନକମ୍ କରୁଛନ୍। ଲଖପତି ଦିଦି ହେଲେନ ଇ ଦିଦି। ବହୁତ ବଢ଼ିଆ ତାଙ୍କର ପାର୍ଲର ଚଲୁଛେ। ଆଗାମୀ ଦିନରେ ସେମାନେ ଆଉ ବଡ଼ ବିଜନେସ୍ କରବାର୍ ଲାଗି ଲକ୍ଷ୍ୟ ରଖିଛନ୍। ଆପଣମାନେ ବି ଏନ୍ତା ଟ୍ରେନିଂ ଯାଉନ୍ ଆଉ କିଛି ବି କରବାର୍ ଲାଗି ଚେଷ୍ଟା କରୁନ୍। କରବେ ହେଲେ ସରକାର ସାହାଯ୍ୟ କରବେ, ଲୋନ୍ର ବି ବ୍ୟବସ୍ଥା କରବେ। ଆପଣ ଲୋନ୍ ନେଇକିରି ବି ପାର୍ଲର କରିପାରବେ। ସେଥିର୍ଲାଗି ଆପଣମାନକେ ମୁଇଁ ଅନୁରୋଧ କରୁଛେଁ, କେହି ବି ହେନ୍ତେ ନେଇ ରହୁନ୍, ଯାହାହେଲେ ବି ଗୁଟେ ଗୁଟେ ଜୀବିକା। ତାପରେ ଲଞ୍ଚ ବ୍ରେକ୍ ହେଇଥିଲା, ହୋଟେଲନେ ବ୍ୟବସ୍ଥା କରାହେଇଥିଲା, ହୋଟେଲକେ ଆମେ ଖାଇକି ଯାଇଥିଲୁ। ମାନେ ଆପଣଙ୍କ ଡିଷ୍ଟ୍ରିକ୍ଟନେ, ବ୍ଲକ୍ନେ FNHW, VPRP ଟ୍ରେନିଂ ସବୁ ହେଲାନ କିନି, କମେଣ୍ଟ ମାଧ୍ୟମରେ ଜନାବେ ଏବଂ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ।